ମୁଁ ଭଗବତୀ ପ୍ରସାଦ ନନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମଙ୍ଗଳ କାମନା କରୁଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ଆମେ ଅଶୌଚ ପ୍ରକରଣ ଉପରେ ଆଲୋଚନା କରିବା। ମନୁଷ୍ୟ ତାର ମୃତ୍ୟୁ ପରେ କିଭଳି ତାହାର ଜ୍ଞାତିମାନେ ଅଶୌଚ ପାଳନ କରିଥାନ୍ତି, ଆଜି ଏହା ହିଁ ଏହାର ଆଲୋଚ୍ୟ ବିଷୟ ଅଟେ। ମନୁଷ୍ୟର ମୃତ୍ୟୁ ପରେ କିଭଳି ଆମ୍ଭେ ଅଶୌଚ ପାଳନ କରିବା, ଏହାର ଶାସ୍ତ୍ର ପ୍ରମାଣ ଆଜିର ଆଲୋଚ୍ୟ ବିଷୟ। ଶାସ୍ତ୍ର ଅନୁସାରେ କ'ଣ ଏହାର ବିଧି ରହିଅଛି? କୌଣସି ଛୋଟ ପିଲାର ଯଦି ମୃତ୍ୟୁ ହେଉଛି, ତାହେଲେ ଏହା ପାଇଁ କ'ଣ ବିଧି ଅଛି? ଯେଉଁ ପିଲାର ଦାନ୍ତ ଉଠି ନାହିଁ ତାହାର ମୃତ୍ୟୁ ହୋଇଯାଉଛି, ଅଥବା ଚୂଡ଼ାକରଣ ସଂସ୍କାର ପରେ ମୃତ୍ୟୁ ହେଉଛି, ଏହାର ଶାସ୍ତ୍ର ପ୍ରମାଣ କ'ଣ ଅଛି? କିଭଳି ଆମେ ଏହାକୁ ପାଳନ କରିବା? ଯଦି ଆପଣଙ୍କର କୁଟୁମ୍ବର କୌଣସି ବ୍ୟକ୍ତି ବିଦେଶରେ ରହୁଛନ୍ତି, ତାଙ୍କର ଯଦି ମୃତ୍ୟୁ ହୋଇଗଲା, ତେବେ ତାଙ୍କର ମୃତ୍ୟୁ ଆପଣ ଯଦି 10 ଦିନ ମଧ୍ୟରେ ଶୁଣିବେ, ତେବେ 10 ଦିନ ମଧ୍ୟରୁ ଯେତିକି ଦିନ ଅବଶିଷ୍ଟ ଥିବ ସେତିକି ଦିନ ସେହି ମୃତ ବ୍ୟକ୍ତିଙ୍କର ଅଶୌଚ ପାଳନ କରିବେ। ଏହାର ପ୍ରମାଣ ଅଛି। ଏହାର ପ୍ରମାଣ ଯଥା ବିରତಂ ତୁ ବିଦେଶସ୍ଥಂ ଶୃଣୁୟାଦ୍ ଯୋ ହ୍ୟନିର୍ଦଶಂ ୟତ୍ ଶେଷಂ ଦଶରାତ୍ରସ୍ୟ ତାବଦ୍ଦେବା ଶୁଚିର୍ଭବେତ୍। ପୁନଶ୍ଚ ଉକ୍ତ ମୃତ ବ୍ୟକ୍ତିର ମୃତ୍ୟୁ ଖବର ଯଦି ଆମ୍ଭେ 10 ଦିନ ପରେ ଶୁଣିବା, ତେବେ 3 ଦିନ ଅଶୌଚ ପାଳନ କରିବା। ଯଦି 1 ବର୍ଷ ପରେ ଶୁଣିବା, ତେବେ ସେହି ମୃତ ବ୍ୟକ୍ତିର ଅଶୌଚ ପାଳନ ହେବ ନାହିଁ। ସବସ୍ତ୍ର ସ୍ନାନ କରି ଆମ୍ଭେ ଶୌଚ ହୋଇଗଲେ ସମସ୍ତ କର୍ମର ପରିସମାପ୍ତି ଘଟିବ। ଏହାର ପ୍ରମାଣ ଯଥା ଅତିକ୍ରାନ୍ତେ ଦଶାହେ ଚ ତ୍ରିରାତ୍ରମଶୁଚିର୍ଭବେତ୍ ସମ୍ବତ୍ସରେ ବ୍ୟତୀତେ ତୁ ସ୍ପୃଷ୍ଟ୍ୱୈବାପୋ ବିଶୁଧ୍ୟତି। ଏହାର ପ୍ରମାଣ। ଯଦି କୌଣସି ବାଳକର ମୃତ୍ୟୁ ହୋଇଯାଉଛି, ତାହାର ଚୂଡ଼ାକରଣ ସଂସ୍କାର ହେଇନି, ତେବେ 1 ଦିନ ଅଶୌଚ ପାଳନ କରିବା ଉଚିତ। କିନ୍ତୁ ଚୂଡ଼ାକରଣ ସଂସ୍କାର ଯଦି ତାହାର ସରିଯାଇଛି, ତେବେ 3 ଦିନ ଅଶୌଚ ପାଳନ କରିବା ଉଚିତ। ଏହାର ପ୍ରମାଣ ଅଛି ଯଥା ନୃଣାମକୃତ ଚୂଡ଼ାନାମ ବିଶୁଦ୍ଧିର୍ନୈଷିକୀ ସ୍ମୃତା ନିବୃତ୍ତ ଚୂଡ଼କାନାମ ତୁ ତ୍ରିରାତ୍ରାତ୍ ଶୁଦ୍ଧିରିଷ୍ୟତେ। ଏହାର ପ୍ରମାଣ, ଚୂଡ଼ାକରଣ ସଂସ୍କାର ପୂର୍ବରୁ ମୃତ ବାଳକ ନିମନ୍ତେ ଗୋଟିଏ ଦିନରେ, ଚୂଡ଼ାକରଣ ପରେ 3 ଦିନରେ ସମ୍ବନ୍ଧୀମାନେ ଶୁଦ୍ଧ ହୁଅନ୍ତି। ଚୂଡ଼ାକରଣ ସଂସ୍କାର କହିଲେ ଆମ୍ଭେ କାହାକୁ ବୁଝିବା? ଚୂଡ଼ାନାମ କେଶପାଶାନାମ ସଂସ୍କାରୋ ୟେନ କର୍ମଣା କ୍ରିୟତେ ତତ୍ ଚୂଡ଼ାକରଣମିତି କଥ୍ୟତେ। ବଂଶ ପରମ୍ପରା ଅନୁସାରେ ଚୂଡ଼ାକରଣ ସଂସ୍କାର ଭିନ୍ନ ଭିନ୍ନ ହୋଇଥାଏ। କୌଣସି ଶିଶୁକୁ ମୁଣ୍ଡନ କରିବା ହେଉଛି ଚୂଡ଼ାକରଣ। ଚୂଡ଼ାନାମ କେଶପାଶାନାମ ସଂସ୍କାର ଯେନ କର୍ମଣା କ୍ରିୟତେ ତତ୍ ଚୂଡ଼ାକରଣମିତି କଥ୍ୟତେ। ଏହା ଶିଶୁର 1 ବର୍ଷ ଅଥବା 3 ବର୍ଷରେ ପାଳନ କରାଯାଏ। ବଂଶ ପରମ୍ପରା ଅନୁସାରେ ଏହା ଭିନ୍ନ ଦେଖାଯାଏ। କାହାର ମାତା ପିତା ଏହା ପାଇଁ ଯେଉଁ ମାନସିକ କରିଥାନ୍ତି, ମୁଁ 1 ବର୍ଷ ପରେ ଚୁଟି ପକାଇବାକୁ ଯିବି, 3 ବର୍ଷ ପରେ ଚୁଟି ପକାଇବାକୁ ଯିବି, ଏଇ ଯେଉଁ ଜିନିଷ, ଯେଉଁ ମୁଣ୍ଡନ କ୍ରିୟା, ଏହାକୁ ଆମେ ଚୂଡ଼ାକରଣ ସଂସ୍କାର ବୋଲି କହିଥାଉ।
ଶିଶୁ ଜନ୍ମ ହେଲା ଉତ୍ତାରୁ ଦାନ୍ତ ଉଠିବା ପର୍ଯ୍ୟନ୍ତ 6 ମାସ 2 ଦିନ ମଧ୍ୟରେ ମୃତ ହେଲେ ସଦ୍ୟ ଶୌଚ ହେବାକୁ ପଡ଼ିଥାଏ। ଦାନ୍ତ ହେଲାଠାରୁ ଚୂଡ଼ାକର୍ମ 2 ବର୍ଷ 2 ମାସ ପର୍ଯ୍ୟନ୍ତ ଏକ ରାତ୍ର ଅଶୌଚ ପାଳନ କରାଯାଏ। ଅର୍ଥାତ୍ ଦାନ୍ତ ଉଠିଯାଇଥିବ ଏବଂ ସେହି ଶିଶୁର ଚୂଡ଼ାକର୍ମ ସରିଯାଇଥିବ, ତାକୁ ବୟସ 2 ବର୍ଷ 2 ମାସ ହୋଇଥିବ, ତେବେ ସେହି ଶିଶୁର ଯଦି ମୃତ୍ୟୁ ହୁଏ, ତାହାର ଏକ ରାତ୍ର ଅଶୌଚ ପାଳନ କରିବାକୁ ପଡ଼ିଥାଏ। ଚୂଡ଼ା କାଳରୁ 6 ବର୍ଷ 2 ମାସ ପର୍ଯ୍ୟନ୍ତ ତ୍ରିରାତ୍ର ଅଶୌଚ ପାଳନ କରିବାକୁ ପଡ଼ିଥାଏ। ଅର୍ଥାତ୍ ସେହି ଶିଶୁର ମୁଣ୍ଡନ କର୍ମ ସରିଯାଇଥିବ ଏବଂ ସେହି ଶିଶୁକୁ 6 ବର୍ଷ 2 ମାସ ବୟସ ହୋଇଥିବ, ଯଦି ତାହାର ମୃତ୍ୟୁ ହୁଏ, ତେବେ 3 ରାତ୍ର ଅଶୌଚ ପାଳନ କରିବାକୁ ପଡ଼ିଥାଏ। ତତ୍ପରେ ସଂସ୍କାର ହେଉ ବା ନ ହେଉ, ସେ ଶିଶୁର ସଂସ୍କାର ହେଉ ବା ନ ହେଉ, 10 ରାତ୍ର ଅଶୌଚ ପାଳି ଏକାଦଶ ଦିନ ଶୁଦ୍ଧି ହେବା ଶାସ୍ତ୍ର ପ୍ରମାଣ।